କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକଙ୍କ ବିରୋଧରେ ବ୍ଲକ ଉପାଧ୍ୟକ୍ଷା ବୀଣାପାଣି ନାୟକ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ଗତ ଜାନୁଆରୀ 4ରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ବ୍ଲକ ସଭାଗୃହରେ ମତଦାନ ହୋଇଥିଲା। ଅଧ୍ୟକ୍ଷା ସୁକାନ୍ତି ନାୟକ ଅନାସ୍ଥା ନୋଟିସ୍ ନ ପାଇଥିବା ଦର୍ଶାଇ ହାଇକୋର୍ଟ ଆଶ୍ରୟ ନେଇ ଆଇନଜୀବୀଙ୍କ ମାଧ୍ୟମରେ ଏକ ରହିତାଦେଶ ନୋଟିସ୍ ଜାରି କରିଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଟନା ବ୍ଲକ ପ୍ରଶାସନ ସମ୍ମାନ ଜଣାଇ ଭୋଟଦାନ ହୋଇଥିଲେ ମଧ୍ୟ ଭୋଟ ଗଣତି ଓ ଫଳାଫଳକୁ ସ୍ଥଗିତ ରଖାଯାଇଥିଲା। ହାଇକୋର୍ଟ ନିର୍ଦ୍ଦେଶ ପରେ ଆଜି ଗଣତିରେ 34ଟି ଭୋଟ ମଧ୍ୟରୁ ବୀଣାପାଣି ନାୟକ ସପକ୍ଷରେ 33 ଖଣ୍ଡ ଭୋଟ ଯାଇଥିବା ବେଳେ ବିପକ୍ଷରେ ଏକ ଖଣ୍ଡ ଭୋଟ ଯାଇଥିଲା। ଆଜି ଭୋଟ ଗଣତିରେ ନିର୍ବାଚନ ଅଧିକାରୀ ରଞ୍ଜିତ କୁମାର ମହାନ୍ତ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଉପଜିଲ୍ଲାପାଳ ନିର୍ଦ୍ଦେଶ ଆସିବା ପରେ ନୂତନ ଅଧ୍ୟକ୍ଷା ଗଠନ କରାଯିବ ବୋଲି ସୂଚନା ଦେଇଥିଲେ। ଏହି ଭୋଟ ଗଣତିରେ ପାଟନା ତହସିଲଦାର ଲୀଳାବତୀ ନାୟକ, ସାହାରପଡ଼ା ବିଡିଓ ରଣଜିତ ମହାନ୍ତ, ଘଟଗାଁ ଏବିଡିଓ ଚିତ୍ତରଞ୍ଜନ ନାୟକ, ପାଟନା ବିଡିଓ ମାନସ କୁମାର ଦଣ୍ଡପାଟ, କେନ୍ଦୁଝର ଲୋକସଭା ପାଟନା ବ୍ଲକ ପ୍ରତିନିଧି ପ୍ରହ୍ଲାଦ ପଲେଇ ପ୍ରମୁଖ ଉପସ୍ଥିତ ଥିଲେ।
ତାହେଲେ ବର୍ତ୍ତମାନ ଡିକ୍ଲାର ପରେ ଆଉ ଯିଏ ଦାୟିତ୍ୱ ନେବା କଥା ସିଏ ପୁରୁଣା ରହିବେ ନା?
ଏବେ ଆମର ଭାଇସ୍ ଚେୟାରମ୍ୟାନ୍ ଆକ୍ଟିଂ କରିବେ। ଖାଲି ସବ୍ କଲେକ୍ଟର ସାର୍ ନୋଟିଫାଇ କଲା ପରେ ଯାହା ଫର୍ଦର ସେ ନୋଟିଫିକେସନ୍ ଦେବେ। ଆଉ ମୁଁ ଆଜି ଖାଲି ଜଷ୍ଟ ରେଜଲ୍ଟ ଡିକ୍ଲାର ଆଉ କାଉଣ୍ଟିଂ ରେଜଲ୍ଟ ଡିକ୍ଲାର କଲି। ତାପରେ ସବ୍ କଲେକ୍ଟର ନୋଟିଫିକେସନ୍ ଅନୁସାରେ ଭାଇସ୍ ଚେୟାରମ୍ୟାନ୍ ଆକ୍ଟିଂ କରିବେ ଯେପର୍ଯ୍ୟନ୍ତ ଭୋଟ୍ ହେଇନି।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।